Reporters Today, Odisha's fastest growing web news channel.
ଦିନକୁ ଦିନ ଢେଙ୍କାନାଳରେ ବୃଦ୍ଧି ପାଇବାରେ ଲାଗିଛି ହାତୀ ଉପଦ୍ରବ। ଗତକାଲି ଢେଙ୍କାନାଳର କୁସୁମପୋଡ଼ି କାଜୁ ଜଙ୍ଗଲ ନିକଟରେ ଏକ ଦନ୍ତା ହାତୀ ଜଣଙ୍କୁ ଆକ୍ରମଣ କରିଥିଲା, ଆଉ ସେଥିରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏଭଳି ଘଟଣା ବାରମ୍ବାର ଘଟୁଥିବା ହେତୁ ଲୋକମାନେ ବାହାରକୁ ଯିବା ପାଇଁ ଭୟ କରୁଛନ୍ତି। ତେବେ ପାଣ୍ଡୁଆ ଅଞ୍ଚଳ ଆଖପାଖ ଗାଁର କିଛି ଦିନ ହେବ ହାତୀ ଉପଦ୍ରବ ବଢ଼ୁଥିବା ହେତୁ ବନ୍ୟ ବିଭାଗ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଥିଲା। ଏନେଇ ଅଞ୍ଚଳବାସୀ ବନପାଳଙ୍କ କାର୍ଯ୍ୟାଳୟ ଆଗରେ ଅମରଣ ଅନଶନ କରିଛନ୍ତି।
ଆଜ୍ଞା, ବାରମ୍ବାର ବିଗତ ଆଜ୍ଞା ବର୍ଷରୁ ଦେଢ଼ ବର୍ଷ ଭିତରେ ଆଜ୍ଞା ଆମ ବାରୁଆଁ ପଞ୍ଚାୟତରୁ ଏକୁଟିଆ ବୋଧେ 8-9 ଜଣ ଭଳିଆ ଏବଂ ଏଇ ଆଖପାଖ ଦୁଇ ତିନିଟା ପଞ୍ଚାୟତରୁ ଆଜ୍ଞା କୋଟଗଡ଼ା, ଗନ୍ତିପଟ ସାହି, ଏମିତି କେତେଟା ସୋଗର ଏଇ ପଞ୍ଚାୟତରୁ ମଧ୍ୟ ମିଶିକିରି ଆଜ୍ଞା ଟୋଟାଲ୍ ବୋଧେ 14-15 ଜଣ ଲୋକ ଆଜ୍ଞା ମଲାଣି। ତ କାଲି ବି ଗୋଟେ ଲୋକ ଆଜ୍ଞା ଆମର ମରିଯାଇଛି କଲେଣି। ତ ବାରମ୍ବାର ଆଜ୍ଞା ଆମେ ଅତିଷ୍ଠ ହେଇଗଲେଣି ତାଙ୍କର ସବୁ ବାରମ୍ବାର ମିଛ ଲିଖିତ ପ୍ରତିଶ୍ରୁତିରେ ଆଜ୍ଞା ଆମେ ଶୁଣି ଶୁଣି ପୁରା ଅତିଷ୍ଠ ହେଇଗଲେଣି। ଆମ ଲୋକ ଆଜ୍ଞା ବାରମ୍ବାର ମରୁଛନ୍ତି। ଆମର ଖାଲି ଗୋଟିଏ ଅଭିଯୋଗ ଯେ ସେ ହାତୀଟାକୁ ଆଜ୍ଞା ଏଠୁ ନେଇଯାଆନ୍ତୁ। ସେ ଯେଉଁ ଗୋଟିକିଆ ହାତୀଟା ବୁଲୁଛି, ସେ ଗୋଟାକ ହାତୀ ସେ ଖାଲି ନେଇଯାଆନ୍ତୁ। ଆଉ ଆମର କିଛି ଆଜ୍ଞା ଅଧିକ ଦରକାର ନାହିଁ, ପଇସା ଦରକାର ନାହିଁ। ସେ ପଇସା ତ ଆଜ୍ଞା ସରକାର ଦେଉଛି, ସେଇଟା ଅଲଗା ଜିନିଷ ଅଛି। କ'ଣ ଆଜ୍ଞା କରିପାରିବ ଆଉ? ଏଇ ପ୍ରଶାସନ ପୁରା ସ୍ଥାଣୁ, ମାନେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ସ୍ଥାଣୁ।
ଗୋଟିଏ ହାତୀ ତ କନଫାଇଣ୍ଡ ହେଇକିରି ଗୋଟେ ଜାଗାରେ ରହୁନି, ସେ ବୁଲାବୁଲି କରୁଛି। ଆଉ ପ୍ରତ୍ୟେକ ଏଇ ହାତୀଟା ପର୍ଟିକୁଲାରଲି ମାରୁଛି ବୋଲି ସେମିତି ତ ନିର୍ଦ୍ଦିଷ୍ଟ ଭାବେ କହି ହେବନି। ଭିନ୍ନ ଭିନ୍ନ ହାତୀ ବିଭିନ୍ନ ଜାଗାରେ ମାରୁଛନ୍ତି। ଏଇ ହାତୀଟା କାଲି ଗୋଟେ ଲୋକକୁ ମାରିଛି। ସେ ତା ସ୍ପଟକୁ ଯାଇକି ଆମେ ଇନକ୍ୱାରି କରିକି ତା 40,000 ଟଙ୍କାର ଚେକ୍ ସାଙ୍ଗେ ସାଙ୍ଗେ ଦେବା କଥା। ଡିପାର୍ଟମେଣ୍ଟ ତରଫରୁ 40,000 ଟଙ୍କା ଦିଆହେଇଛି। ଅନ୍ୟ ଦାବି ଗୁଡ଼ା ପୂରଣ ହେଉଛି, କିନ୍ତୁ ହାତୀକି ନେବା ଦାବିଟା ପୂରଣ ହେଇପାରୁନି। ସେ ତାଙ୍କର ମେନ୍ ଦାବି ହେଲା ହାତୀକି ଅନ୍ୟ ଆଡ଼େ ନେଇଯାଆନ୍ତୁ। ସେଇଟା ସମ୍ଭବ ନୁହଁ ଆମ ପକ୍ଷେ, ଗୋଟେ ହାତୀକି ନେବା ସମ୍ଭବ ନୁହଁ।
ଗାଁରୁ ଏବେ ଏଇ ବର୍ଷକ ଭିତରେ ଦୁଇଟା ଲୋକଙ୍କୁ ବି ହାତୀ ମାରି ସାରିଲାଣି। ହାତୀର ଉତ୍ପାତ ଏତେ ଜୋର ବଢ଼ୁଛି, ଆମେ ବାରମ୍ବାର ଡିପାର୍ଟମେଣ୍ଟକୁ କହିଲେ ସୁଦ୍ଧା କେହି ଆମ କଥା ଭ୍ରୂକ୍ଷେପ କରୁନାହାନ୍ତି। ଆଜି ପର୍ଯ୍ୟନ୍ତ ନା ଡିଏଫ୍ଓ ଶୁଣିଲେ, ନା କଲେକ୍ଟର ଶୁଣିଲେ, ନା ଡିପାର୍ଟମେଣ୍ଟର କେହି ଅଫିସର ଶୁଣିଲେ। ସବ୍ କଲେକ୍ଟର ଗଲେ, କଲେକ୍ଟର ଗଲେ, ଡିଏଫ୍ଓ ମହାଶୟ ଏଥିରେ କୌଣସି ପଦକ୍ଷେପ ନେଉନାହାନ୍ତି କି କିଛି ଗୋଟେ କରୁନାହାନ୍ତି। ତେଣୁ ସେଇଟା ସରକାରଙ୍କ ପାଇଁ ଆମର ଦାବି ଯେ ଗୋଟିଏ ହାତୀ ଯେଉଁ ବୁଲିକି ମାରୁଛି ଲୋକଙ୍କୁ, ବାରମ୍ବାର ମାରୁଛି, ତାକୁ ଏ ଜାଗାରୁ ସ୍ଥାନାନ୍ତରିତ କରନ୍ତୁ। ଦୁଇ ଦୁଇ ଥର ପ୍ରତିଶ୍ରୁତି ଦେଇକରି ସେମାନେ ତାଙ୍କ ପ୍ରତିଶ୍ରୁତି ପାଳନ କରୁନାହାନ୍ତି।